ସମ୍ବଲପୁର ସ୍ଥିତ ଷଷ୍ଠ ପଞ୍ଚସଖା ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସାକ୍ଷୀପଡ଼ାରେ 2021ର ପଞ୍ଚମ ଦିନ ଖେଳ ସମାପନ ହେବା ଅବସରରେ ମୁଖ୍ୟ ଅତିଥି ସମ୍ବଲପୁର ଜିଲ୍ଲା ବିଜେଡ଼ି ପର୍ଯ୍ୟବେକ୍ଷକ, ମୃଦୁଭାଷୀ ଆଉ ଶାନ୍ତ ସ୍ୱଭାବର ଶ୍ରୀମାନ ଶ୍ରୀ ନଳିନୀକାନ୍ତ ପ୍ରଧାନ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ର ବିଜେତା ଏମ୍ସିସି ହେଲେ ଏବଂ ବିଜେତା ହେବା ପରେ ତାଙ୍କୁ ଟ୍ରଫି, ନଗଦ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଉପବିଜେତା ଜିଏମ୍ସିସି ଦଳକୁ ମଧ୍ୟ ଟ୍ରଫି ଓ 15,000 ନଗଦ ଟଙ୍କା ଦିଆଯାଇଥିଲା। ମ୍ୟାଚ୍ରେ ଆସିଥିବା ସବୁ ଅତିଥିମାନଙ୍କୁ ଆନାଗୋଣ୍ଡା କ୍ରିକେଟ କ୍ଲବ ସାକ୍ଷୀପଡ଼ାର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ସମ୍ବଲପୁରରୁ ଫିରୋଜ ଦୀପଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।